ଯୁବପିଢ଼ିଙ୍କୁ କ'ଣ ଦରକାର, ଚାକିରି ନା ଭତ୍ତା? ଛତିଶଗଡ଼ ସରକାର ମାସିକ 2500 ଟଙ୍କା ଦେବାକୁ ଘୋଷଣା କରିଥିବା ବେଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ 1 ଲକ୍ଷ ଚାକିରି। ତେଲେଙ୍ଗାନାରେ ନିର୍ମାଣ ୟୁନିଟ୍ ଖୋଲିବାକୁ ଯାଉଛି ତାଇୱାନର ଫକ୍ସକନ୍ ଗ୍ରୁପ୍। ଗୋପାଳର ମାନସିକ ସ୍ଥିତି ନେଇ ବଢୁଛି ଦ୍ୱନ୍ଦ୍ୱ। କ୍ରାଇମବ୍ରାଞ୍ଚ କହୁଛି ଗୋଟିଏ କଥା, କୋର୍ଟଙ୍କ ରାୟରେ ଆଉ ଗୋଟିଏ କଥା। ମେଡିକାଲ ବୋର୍ଡର ରିପୋର୍ଟ, ଗୋପାଳ ପାଖରେ ନାହିଁ ମାନସିକ ରୋଗୀ ହେବାର ଲକ୍ଷଣ। କନକ ନ୍ୟୁଜ୍ ହାତରେ ଲାଗିଲା ଚିନ୍ମୟୀ ସାହୁ ମୃତ୍ୟୁ ମାମଲାର ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ପ୍ରୀତିମାନ ଓ ମାନସ କୌଣସି ବିଭ୍ରାନ୍ତିକର ତଥ୍ୟ ଦେଇନଥିବା ଉଲ୍ଲେଖ। ଏପଟେ ବେକରେ ଥିବା କ୍ଷତଚିହ୍ନ ତଳକୁ ପଡ଼ିବା ଯୋଗୁଁ ହୋଇଥିବା ବୁର୍ଲା ମେଡିକାଲର ସୂଚନା। ବୁର୍ଲା ଭୁସୁର ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା, ସମ୍ବଲପୁର ଏସ୍ପିଙ୍କ ସୂଚନା, ହତ୍ୟା ନୁହଁ, ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ବୟଫ୍ରେଣ୍ଡ ପ୍ରୀତିମାନ ଓ ମାନସକୁ ବଣ୍ଡରେ ଛାଡ଼ିଲା ପୋଲିସ। ସେପଟେ ପ୍ରୀତିମାନଙ୍କ ବାପା କହିଲେ ତାଙ୍କ ପୁଅ ନିର୍ଦ୍ଦୋଷ। ଯାତ୍ରା ମଞ୍ଚରେ ଆଉ ହେବନି ଅଶ୍ଳୀଳ ଡାନ୍ସ, ଦ୍ୱିଅର୍ଥ ବୋଧକ ସଂଳାପ କହିପାରିବେନି କଳାକାର। ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଚିଠି। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। କରୋନା ପରି ଦ୍ରୁତ ଗତିରେ ବ୍ୟାପୁଛି ଇନଫ୍ଲୁଏଞ୍ଜାର ସବ୍ ଭାରିଏଣ୍ଟ H3N2। ସତର୍କ ରହିବାକୁ ଆଇସିଏମ୍ଆର ପରାମର୍ଶ। ରଣଦୀପ ଗୁଲେରିଆ କହିଲେ, ମାସ୍କ ସହ ସାମାଜିକ ଦୂରତା ଜରୁରୀ, ବୟସ୍କ ବ୍ୟକ୍ତି ରୁହନ୍ତୁ ସାବଧାନ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ସଜେଇ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେପଟେ ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳନରେ ଜମୁଛି ଭିଡ଼।